ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. I hope ସମସ୍ତେ ଭଲ ଥିବେ। ଆଉ ଏଇଟା ଆପଣମାନେ କାଣା ଦେଖୁଛନ୍? ଆମେ ସବୁ ଲେଡିଜ ମାନେ ବାହାରି ଯାଇଛୁ ଗୋଟେ ଟ୍ରିପ୍ ଲାଗି। ଆମର ପାଖେ ବହୁତ ବଢିଆ ଜାଗାଟେ ଅଛି, ଯେନ୍ଠାନେ କି ଆପଣମାନେ ବି ପିକନିକ କରି ଯାଇ ପାରବେ ଆପଣଙ୍କର ଫ୍ୟାମିଲି ମାନଙ୍କୁ ଧରିକରି। ତ ଏଇଟା ଆମେ ସମସ୍ତେ ଛୁଆ ଛୁଇ ମାନଙ୍କୁ ଧରିକରି, ଆମର ଘରେ ଯେନ୍ ଅଛନ୍ ମୋର୍ ନାନୀ, ବୁହେନ୍, ମା, ସମସ୍ତେ ମିଶିକରି ବାହାରି ପଡନୁ ଏଇଟା। ଆଉ ବାଟେ ଗଲା ବେଲେ ମୁଇଁ ଦେଖିଲି ଟ୍ରେନ୍, ତ ମନ୍ ଲାଗୁଥିଲା ଅଟୋରୁ ସିଧା ମୁଇଁ ଟ୍ରେନ୍ କେ ଯାଏସି ଟ୍ରାନ୍ସଫର ହେଇ କହିକି, କାହିଁକି ମତେ ଟ୍ରେନ୍ ବହୁତ ପସନ୍ଦ। ଆଉ ହେନ୍ତା ହିଁ ମୋର୍ ଜିନ୍ଦଗି ଝଣ୍ଡ ହେଇକରି ପଡିଛେ, ତାର୍ ସାଙ୍ଗେ ସାଙ୍ଗେ ଏଇ ଡ୍ରେସ୍ ବି ମତେ ହେନ୍ତା କରୁଛେ। ରାସ୍ତାରେ ଗଲା ବେଲେ ବହୁତ ଜଙ୍ଗଲ ପଡଲା। ତାପରେ ଆମେ ଫାଇନାଲି ବହୁତଟେ ଜଙ୍ଗଲ ପାର କରିକରି ପହଞ୍ଚି ଗନୁ ଆମେ ଆମ ଡେଷ୍ଟିନେସନ କେ। ତ ଏଇଟା ହଁ ଭୀମଡୁଙ୍ଗୁରି ଏ। ଆପଣମାନେ ଶୁଣି ବି ଥିବେ କି କିଏ ଯାଇ ବି ଥିବେ, ଆଉ ଯେନ୍ମାନେ ନାଇଁ ଯାଇ ଦେଖୁନ୍ ଆଗକେ, ବଢିଆ ଲାଗ୍ସି। ଆଉ ଯେନ୍ମାନେ ଯାଇଛନ୍ ବି ଦେଖୁନ୍, ଆମେ କେନ୍ତା କରି ମଜା କନୁ ଯେ କେନ୍ତା କରି ଜାନବେ ଆପଣମାନେ। ତ ଆମେ ଅଟୋରୁ ଓହ୍ଲେଇ କରି ଏଇଟା ଚାଲି ଚାଲି ଗନୁ। ଫାର୍ଷ୍ଟ ଆମେ କେନ୍କେ ଯିମୁ? ଯେହେତୁ ହେନ ମନ୍ଦିରଟେ ଅଛି, ତ ଫାର୍ଷ୍ଟ ଆମେ ସେଠାନକେ ମନ୍ଦିର ନିକେ ଯିମୁ, ସେଠାନେ ମୁଡ଼ିଆ ମୁଡ଼ି ମାରିଦେମୁ। ଆଉ ମନ୍ଦିର ସାମ୍ନାରେ ଦେଖିଦେନି ଗୁପଚୁପ୍, ତ ମନଟା ସେନ ହିଁ ରହିଗଲା। ଯାଇକରି ଦର୍ଶନ କରି କରି ଆସ୍ନୁ ଆରୁ ଖାଇମୁ ବୋଲିକରି ଭାବନୁ। ଆଉ ଏଇ ଚିଙ୍ଗରି ବାଛୁରୀ ମାନଙ୍କୁ ତ ପାରିନି ହେଲା, ସେମାନେ ଯାଇକରି ରୋଡ ମଝିରେ ଠିଆ। ଆଉ ଆମେ ଟିକେ ନାସ୍ତା କରିଦେନୁ। ଆଉ ମୁଇଁ ତ ବାହାରି ପଡିଲି, ଦୌଡ଼ି ଦୌଡ଼ି ବାହାରି ପଡିଲି ସିଢି ଚଢବାର୍ ଲାଗି। ତ ଯେତେବେଲେ ଦେଖିଦେଲି ସିଢି, ହାଲତ ଖରାପ ହେଇଗଲା, ଏତେରେ ସିଢି ଚଢବାର୍ ଅଛି କହିକି। ବଟ୍ ମୁଇଁ ମୋର୍ ହିମ୍ମତ ନି ହାରଲି ଆଉ ଚାରିଆଡେ ଦେଖିଦେଲି ନେଚର୍ସ କେ, ତ ମତେ ଆଉ ଟିକେ ପାୱାର ମିଲିଗଲା ଚଢବାର୍ ଲାଗି। ଆଗକେ ଚଢଲି ଆଉ ଏଇଟା କାର୍ଟୁନ ବି ଆଗକେ ଚଢୁଛେ। ଚଢନୁ ଆମେ ସମସ୍ତେ ମିଶିକରି। ଆଉ ଇଏ ମୁଇଁ ଏଇଟା କେନ୍ ସ୍ପିଡରେ ଦୌଡୁଥିଲି, ଥମ୍ବା ଥମ୍ବା, रुक जा, मैंने भी बोल दिया, हो गया रे भैया मेरा। ତ ଫାର୍ଷ୍ଟ କିଛିଟା ଷ୍ଟେୟାର ଚଢଲେ ଆସି ଯାଏସି ଗୋଟେ ଗୁମ୍ଫା, ଯେନ୍ଠାନ କି ଦର୍ଶନ କରବାର୍ ଲାଗି ଯିମା। ଆଉ ସେଠାନେ ଆମର୍ ହନୁମାନଜୀଙ୍କର ମୂର୍ତ୍ତି ଥିଲା ଆଉ ସେଠାନେ ତାଙ୍କୁ ପୂଜା କରାହଉଥିଲା। ଏଇଟା ଗୋଟେ ଗୁମ୍ଫା ଥିଲା। ତାପରେ ଆମେ ଆଗକେ ବଢଲୁ ଆଉ ଦେଖନୁ ଉପରୁ ବଢିଆ ଦିଶୁଥିଲା। ବାକି ମାନଙ୍କର ହାଲତ ବହୁତ ଖରାପ ହେଇଥିଲା ନା, ଛୁଆ ମାନଙ୍କୁ ପାଇ କରି କରି ଉପରକେ ଚଢୁଥିଲେ। ଏକଲା ତ ଚଢି ନି ହଉଥାଇ, ଛୁଆ ମାନଙ୍କୁ ପାଇ କରି କରି ଚଢୁଥିଲେ। ଆଉ ଆସିକରି ଏଠାନେ ଅଥା ହେଇକରି ବସି ପଡିଲେ ସମସ୍ତେ। ଫେର ଉପରକେ ଚଢନୁ। ମୋର୍ ମା ଧୀରେ ଧୀରେ ଏଇଟା ଆମର କ୍ରିସ୍ କେ ଉପରକେ ଚଢଉଛେ। ତାପରେ କହିଲେ, ଧର ତୁଇ ଡ୍ୟୁଟି କରି ଆଚେନ୍ କହିକି। ମୁଇଁ କହିଲି, ଠିକ ଅଛି, ଚାଲ କହିକି। ହେଲେ ତାକେ ସେଟା ମନକେ ନେଇ ଲାଗଲା, ସେ ଯିବା ଏକଲା ଚଢବାର୍ ଲାଗି। ଦେଖିବେ କେନ୍ତା ବଢିଆ ସେ ଏକଲା ଟୁରୁ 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 ଚଢସି ଉପରକେ। ଆଉ ଏଠାନକେ ସ୍କୁଲ ଛୁଆ ମାନେ ବି ପିକନିକ ଆସିଥିଲେ, ତ ଏଇଟା ସବୁ ଭିଡ ତାଙ୍କର ଲାଗି ଏକା ଆସିଥିଲା। ଫିର୍ ସେ ଉପରକେ ଚଢଲେ ଆଉ ଅଧା ହେଇକରି ଫିର୍ ସେ ବସିଦେଲେ। ଏଠାନେ ଭୀମଡୁଙ୍ଗୁରି ର ମନ୍ଦିର ଥିଲା, ଭୀମ ପାହାଡର ମନ୍ଦିର ଥିଲା ଏଠାନେ। ଆପଣ ବି କେବେ ଯିବେ ବେଲେ ଭିଜିଟ କରିବେ ସେ ଜାଗାରେ। ଦେଖୁନ୍, ଲେଖା ହେଇଛେ ଭୀମବୁଢୀ ବୋଲିକରି। ଭୀମବୁଢୀ ମନ୍ଦିରଟା ଥିଲା ସେଠାନେ, ସେନା ତାଙ୍କୁ ପୂଜା କରାଯାଏସି। ତାପରେ ଆଉ ଟିକେ ଉପରକେ ଗଲେ ଗୋଟେ ବହୁତ ବଢିଆ ଭ୍ୟୁ ପଏଣ୍ଟ ଅଛି। ଭୀମଡୁଙ୍ଗୁରି ଆସିବେ ଆଉ ଯଦି ଆପଣ ଇ ଜାଗା ନାଇଁ ଦେଖିବେ ବୋଲେ କିଛି ନାଇଁ ଦେଖିଲା ସାଙ୍ଗେ ସମାନ। ତ ଦେଖୁନ୍ ଆଗକେ କେତେ ସୁନ୍ଦର, ମତେ ପର୍ସନାଲି ବହୁତ ବହୁତ ପସନ୍ଦ। ଆପଣମାନେ ବି ଦେଖୁନ୍, ଡେଫିନେଟଲି ଆପଣମାନଙ୍କୁ ବି ଭଲ ଲାଗ୍ବା। ଯେନ୍ମାନଙ୍କୁ ନେଚର୍ସ ବହୁତ ପସନ୍ଦ, ସେମାନଙ୍କୁ ତ ଆହୁରି ଭଲ ଲାଗ୍ବା। ଦେଖୁନ୍ ଟିକେ। ବହୁତ ସୁନ୍ଦର ଭିଉ ନା? ଏନ୍ତା ନାଇଁ ସେ ଯେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ କହିକି, ମୁଇଁ ଆଗରୁ ବି ବହୁତ ଥର ଆସି ସାରିଲିନ, ବଟ୍ ଇ ଜାଗା ମତେ ବହୁତ ପସନ୍ଦ, ସେଥିଲାଗି ମୁଇଁ ବାର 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 ଆସୁଥିସିନ। କାହିଁକି ଏଠାନେ ଆମେ ସବୁ ଜିନିଷର ମଜା ନେଇ ପାରମା, ନେଚର୍ସର ବି ମଜା ନେଇ ପାରମା, ଆମର ବହୁତ ଆକ୍ଟିଭିଟିର ବି ମଜା ନେଇ ପାରମା। ସେଥିଲାଗି ମତେ ଏଇ ଜାଗା ବହୁତ ପସନ୍ଦ, ଆଉ ମୋର୍ ମା କେ ବି ବହୁତ ପସନ୍ଦ। ଆମେ ବହୁତ ଥର ଆସିଲୁନ ଏଠାନକେ। ଆପଣମାନେ ବି ଥରେ ଭିଜିଟ କରୁନ୍, ବଢିଆ ଲାଗ୍ବା। ଆଉ ଆମେ ଆସିଲା ବେଲେ ମେଲା ଥିଲା ଆଉ ଏବେକା ବହୁତ ଜଣ ଭିଡ ହେଇଗଲେନ। ବହୁତ ଲୋକ ଆସିଥିଲେ ପିକନିକ ଲାଗି, ବୁଲି ବି ଆସିସନ୍। ତ ଆମେ କହିଲୁ ହଉ, ଭିଡ ହେଇଗଲାନ କହିକି ଗନୁ, ଆମେ ପଲେଇ ଆସ୍ନୁ। ତ ଏଇଟା ଏବେ ସମସ୍ତେ କହୁଛନ୍ ଯେ ଛୁଆ ପିଲା ଧରିକରି ନାଇଁ ଆସବାର୍ କଥା ବୋଲିକରି, କାହିଁକି ହାଲତ ଢିଲା ହେଇଯାଏସି। ଆଉ ଚଢି ଚଢି ଶୋଷ କଲା, ତ ସେଠାନେ ଟ୍ୟାପ୍ ଥିଲା, ତ ମୁଇଁ ସେନୁ ପାଣି ଟିକେ ପିଇନି। ଏନ୍ତା ଏଠାନେ ବହୁତ ବଢିଆ ସୁବିଧା ବି ଅଛି ପାଣି ପିଇବାଟା। ଆଉ ଏଇଟା ଆଉ ଗୋଟେ ସେକେଣ୍ଡ ଗୁମ୍ଫା ଠାନିକେ ଆମେ ଗନୁ, ଯେନ କି ଗୋଟେ ବାବା ବସିଥିସନ୍ ଆଉ ସେଠାନେ ପୂଜା କରସନ୍। ଆଉ ବୁଲି ବୁଲି ଆମେ ଅଧା ହେଇଗନୁ, ତ ମୁଇଁ ଆଉ ଆୟୁଷ କରି ବସି ପଡନୁ ଏଠାନେ। ତାପରେ କହିଲୁ ଲେଟ୍ ହେଇଯିବା କହିକି କହିନୁ ଆଉ ତଲକେ ଏଇଟା ଉତରି ଆସ୍ନୁ ଆୟୁଷ ସାଙ୍ଗେ। ବାକି ମାନେ ପଛେ ଥିଲେ ତାଲି। ମତେ ଲାଗୁଛେ ମୋର୍ ମା ଆଉ ମୋର୍ ଭୁଏନ୍ କରି ଆମନୁ ଆଗକେ ଗଲେନ। ହଁ, ଆମନୁ ଆଗକେ ଏକା ଅଛନ୍, ଆଦି ଆମେ ପହଞ୍ଚି ଗନୁ।
ମୋର୍ ମା, ମୋର୍ ମା।
ଦେଖିଦେ ଟିକେ, ଦିଦିକେ ଦେଖିଦେ। ହେ। ଚାଲ। ଆ ଆ ଆ ଆ ଆ।
କ୍ରିସ୍ ତ ମତେ କେହନି ଠାନେ ବି ନାଇଁ ସହେଲା। ଟିଙ୍କୁଡୁ ମୋର୍ ମା କେ ମୋର୍ ମା ବୋଲସି। ତାପରେ ଆମେ ତଲକେ ଉତରି ଗନୁ ଆଉ ଏଇଟା ଛୁଆମାନେ ଲାଇନ ହେଇକରି ଠିଆ ଉଠିଥିଲେ, ଯେନ୍ତା କି ଆମର ସେମାନେ ସ୍ୱାଗତ କରୁଛନ୍। ଆଉ ମୋର୍ ବୁହେନ୍ ଦେଖୁଛ, କହୁଥିଲି କି ନି, ମୋର୍ ବୁହେନ୍ ଆଗକେ ଆଘ ପହଞ୍ଚି କରି ସେଠାନେ ଯାଇକରି ଆଇସ୍କ୍ରିମ ଠେଲା ଠାନେ ଠିଆ ହେଇଛେ ଆଉ ନାଚୁଛେ। ଆଉ ଛୁଆମାନେ ତ ଗାଡି ଦେଖିଲେ ରହି ନି ପାରନ୍, ତ କ୍ରିସ୍ ସେଟା ମୁଇଁ ଚଲାମି ବୋଲିକରି ପାଖକେ ଯାଉଥିଲା, ବଟ୍ ତାର ଏଜ୍ କମ୍ ଅଛେ, ତ ତାକେ ସେଟା ଏଲାଉ ନି ଥାଇ। ତାପରେ ଆମେ ଗନୁ ଲଞ୍ଚ କରି। ସେଠାନେ ମିଶନ ଶକ୍ତି ବୋଲିକରି ଗୋଟେ ହୋଟେଲଟେ ଅଛି, ତ ସେଠାନେ ଆମେ ଖାଇବାର୍ ଲାଗି ଗନୁ, ଲଞ୍ଚ କରିଦେନୁ ସେଠାନେ। ଆଉ ମୁଇଁ ଆପଣମାନଙ୍କୁ ଯଦି ସତ୍ ସତ୍ କହବାର୍ କେ ଯିମି ବେଲେ ଖାନା ବହୁତ ବଢିଆ ଥିଲା, ବେଷ୍ଟ ଥିଲା ପୁରା, ଭେଜ ଥିଲା, ଆମେ ଭେଜ ଥାଲି ଖାଇନୁ, ବଢିଆ ଲାଗଲା। ଆଉ ତାପରେ ଖାଇକରି ଆମେ ଗନୁ ପାର୍କ କେ, ଏ ହୋଟେଲର ସାଇଡ ରେ ହିଁ ଅଛି। ତ ଆମେ ପାର୍କ କେ ଗନୁ, ଭୀମଡୁଙ୍ଗରିର ପାର୍କ କେ ଗନୁ। ଆଉ ଆମର ଦୁହି ଟିଙ୍କୁଡୁ ଏଇଟା ଦୌଡ଼ତେ ଯାଉଛନ୍। ଛୁଆମାନେ ପାର୍କ ବେଲେ ତ ବହୁତ ଉତ୍ସାହ ହେସନ୍। ଆଉ ଏଇଟା ଦେଖୁନ୍, ଇଟା ହଉଛେ ଆମର୍ ଭୀମଡୁଙ୍ଗରିର ସାମ୍ପଲ, ଯେନ୍ଟା କି କେନ ମନ୍ଦିର ଅଛେ, କେନ ସିଢି ଅଛେ, କେନକେ ଗଲେ କାଣା ହେବା, ସବୁ ଜିନିଷର ଏଠାନେ ଗୋଟେ ସାମ୍ପଲ ହିସାବରେ ରଖା ହେଇଛେ ଆଉ ଲେଖା ହେଇଛେ "I love Bhimdungri". Yes, I love Bhimdungri. ତ ତାପରେ ଏଇଟା ମା ଆଉ କ୍ରିସ୍ କରି ଆସିଗଲେ। ଆଉ ଛୁଆ ମାନେ ପାର୍କ ଦେଖିଲେ ତ ଏବେ ଦେଖୁନ୍ କେନ୍ତା ଦୌଡ଼ିବେ ଆମ ଟିଙ୍କୁଡୁ ମାନେ। ଗୋଟେ ତ ଏଇଟା ଉତରି କରି ବୋଟ ଚଲେଇ ବସିଥିଲା ନ, ଆଉ ଆମର କ୍ରିସ୍ ବି ଉତରିମି କହୁଥିଲା, ସେ ଛୋଟ ଅଛି, ସେଟା ନାଇଁ ପାରେ କରି। ଆମର ଆଦର୍ଶ ଟିଙ୍କୁଡୁ ଏଇଟା ଦୌଡୁଛେ ପାର୍କ ଠାନକେ, ସେଠାନେ ଦୁଲି ଦୁଲା ଅଛେ। ଆଉ ଏଠାନେ ବଢିଆ ସୁବିଧା ଅଛେ ଛୁଆ ମାନଙ୍କର ଲାଗି, ହେନ୍ତା ଗୋଟେ କମ ପାଣି ରଖା ହେଇଛେ। ଆଉ ସେନ ଛୋଟ ଛୋଟ ବୋଟ ମାନେ ଅଛି, ସେଠାନେ ଛୁଆ ମାନେ ଏନ୍ଜୟ କରବେ କହିକି। ଆଉ ଏଠାନେ ବହୁତ ସାରା ଦୁଲି, ଆମର ଆଡେ ତ ସଲଡେନ ବୋଲସନ୍, ଆପଣଙ୍କର ଆଡେ କାଣା କହେସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଦୁଇ ଟିଙ୍କୁଡୁ ଏଇଟା ଉପରକେ ଚଢି ଗଲେ। ତାପରେ ଏଇଟା ଗୁଫା ଭଲିଆ ଅଛି, ତ ମୁଇଁ ବି ଟିକେ ଚାଲସି ସେଠାନେ ବୁଲିକରି ଆଇସି ବୋଲିକରି ଭାବଲି, ଦେଖଲି, ଗଲି, ବଢିଆ ଲାଗଲା। ବଢିଆ ଏଟା ବୁଲାବୁଲି ଜାଗା ଏକା, ବଢିଆ ବନେଇଛନ୍ ସେଠାନେ। ଆଉ ଏଇଟା ବାହାରି ବି ଗଲି, ଛୋଟଟେ ଅଛି। ତାପରେ ଆମେ ଯିମା, ଆମ ଟିଙ୍କୁଡୁ ମାନେ ଏଇଟା ବତକରେ ବସିକରି କିନ୍ଦରୁଛନ୍, ଚକା ଚକା ଭାଉଁରି କରୁଛନ୍। ତାପରେ ଛୁଆ ମାନଙ୍କର ସାଙ୍ଗେ ରହି ରହି ଦିଲ ତ ବଚ୍ଚା ହେ ଜି, ଯେତେ ବଡ ହେଲେ ବି ତ ମନ ତ ଟିକେ। ତାପରେ ମୋର୍ ସାଙ୍ଗେ ରହି ରହି ମୋର୍ ମା ବି ଟିକେ ହି ହି। ତାପରେ ଏଇଟା ଆମେ ଦୁଲି ଦୁଲା ଦୁନୁ, ଡେଗା ଡୁଗି କନୁ, ବହୁତ ସାରା ମସ୍ତି କନୁ। ତାପରେ ମୋର୍ ବୁହେନ୍ ଆସିଲା, କହିଲା କି ମୁଇଁ ବି ବସମି ତୋର୍ ସାଙ୍ଗେ କହିକି, ତ ମୋର୍ ବୁହେନ୍ ସାଙ୍ଗେ ଏଇଟା ଆମେ ଟିକେ ଦୁଲି ଦୁଲି ଦେନୁ। ଆଉ ଆମର୍ ଟିଙ୍କୁଡୁ ବାବା ବି ଥିଲା, ଡରି ଯାଉଥିଲା। ଦେନ୍ ସମସ୍ତେ ପାର୍କରୁ ବାହାରି ଗନୁ ଆଉ ବୋଟିଂ ଏରିଆ କି ଯିମୁ ଏବେ। ତ ଆସିଗନୁ ଆମେ ବୋଟିଂ ଏରିଆ କେ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି, ଏଠାନୁ ବଢିଆ ଭିଉ ଆଇସି, ଆପଣ ମାନେ ଦେଖୁନ୍। ତାପରେ ଆମେ ଗନୁ, ଉତରିନୁ, ଟିକେଟ କାଟନୁ ଆଉ ଇନ ଟିକେଟ କାଟବାର୍ କେ ପଡସି। ଆଉ ତାପରେ ଆମେ ଲାଇଫ ଜ୍ୟାକେଟ ଇନ ଦେସନ୍, ତ ଲାଇଫ ଜ୍ୟାକେଟ ପିନ୍ଧନୁ ସମସ୍ତେ। ତ ସମସ୍ତେ କେନ୍ତା ଦେଖା ଯାଉଛନ୍ କହେମି, ମାରଧର ଲାଗି ଯାଉଛନ୍ ଏନ୍ତା ଲାଗୁଛନ୍, କାହାକେ ଗୋଟେ ପିଟି ଯାଉଛନ୍ ଭଲିଆ ଲାଗୁଛନ୍ ନା। ତ ନାଇଁ ନାଇଁ, ପିଟି ନେଇ ଯିବାର୍, ଏମାନେ ମାନେ ସମସ୍ତେ ବୋଟିଂ ଲାଗି ଯାଉଛନ୍। ତ ଏଇଟା ସମସ୍ତେ ଗୋଟେ ମିଶିକରି ଗୋଟେ ବୋଟ ରେ ବସିଲେ ସମସ୍ତେ। ମୁଇଁ ଆଉ ଆୟୁଷ କରି ଅଲଗା ବୋଟ ରେ ବସମୁ, ଆଉ ବାକି ମାନେ ସମସ୍ତେ ଗୋଟେ ବୋଟ ରେ ବସିଲେ ଆଉ ଏଇଟା ବାଏ ବାଏ କହିକି ଯାଉଛନ୍। ଦେନ୍ ମୁଇଁ ଆୟୁଷ କରି ଲାଇଫ ଜ୍ୟାକେଟ ପିନ୍ଧିନୁ ଆଉ ଆମେ ଆମର୍ ବୋଟ ରେ ବସି ପକାନୁ ଆଉ ଚାଲନୁ ଆମେ ଆମର୍ ବୋଟିଂ ଜର୍ଣ୍ଣିରେ। ତ ଆମେ ଆମର୍ ବୋଟିଂ ଜର୍ଣ୍ଣିରେ ମାଡ଼ ବି ଲଗାସୁଁ, ଦେଖିବେ ଆମେ କେନ୍ତା ମାଡ଼ ଲଗାସୁଁ, ବୋଟିଂ ମାଡ଼ ଲଗାସୁଁ, ମଜା ଆସିଯାଏସି।
ଏ ବଡ଼ ମାଡ଼ ଲାଗଲା, ମାଡ଼ ଲାଗଲା, ମାଡ଼ ଲାଗଲା।
ବୋଟିଂ କରି କରି ଆମେ କେତେ ସୁନ୍ଦର ନଜାରା କେ ଆମେ ଏନ୍ଜୟ କରୁଥିନୁ, କେତେ ସୁନ୍ଦର ଦେଖାଯାଉଛି ନା। ବୋଟିଂ କଲା ଟାଇମ ରେ ଚାରିଆଡର ଭିଉଟା ବହୁତ ସୁନ୍ଦର ଦେଖାଯାଏସି। ଆପଣମାନେ ବି ଆପଣଙ୍କର ଫ୍ୟାମିଲି ସାଙ୍ଗେ ଆସୁନ୍, ଛୁଆମାନେ ବହୁତ ଖୁସି ହେଇଯିବେ, ଫ୍ୟାମିଲି ମାନେ ବି ବହୁତ ଖୁସି ହେଇଯିବେ। ଆଉ ଯଦି ପିକନିକ ଲାଗି ଭାବୁଛନ୍ ବି, ତାହେଲେ ପିକନିକ ଲାଗି ଏଠାନକେ ଆସୁନ୍, ବଢିଆ ଲାଗ୍ବା। ଆଉ ମୁଇଁ ଏଇଟା କିଛି ପ୍ରମୋସନ ନାଇଁ କରବାର୍, ମୁଇଁ ଖାଲି ଜଷ୍ଟ କହୁଛେଁ, କାହିଁକି ନା ଆକ୍ଚୁଆଲି ବହୁତ ଭଲ ଲାଗ୍ସି, ଆପଣମାନେ ଏନ୍ଜୟ କରିପାରବେ ଫ୍ୟାମିଲି ସାଙ୍ଗେ। ଆଉ ଯଦି ମୋର୍ ଭିଡିଓଟା ଭଲ୍ ଲାଗଲା, ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗଲା, ତାହେଲେ ପ୍ଲିଜ୍ ଭିଡିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟରେ ବତାବେ ଆକ୍ଚୁଆଲି ଆପଣଙ୍କୁ ଭଲ୍ ଲାଗଲା କି ଭଲ୍ ନାଇଁ ଲାଗଲା ଯେ। ଆଉ ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବୋଟିଂ ସାରିକରି ଏଇଟା ଆସ୍ନୁ ଆଉ ଲାଇଫ୍ ଜ୍ୟାକେଟ୍ ଉତରି କରି ଦେଖନୁ ଚାରିଆଡ଼େ ଟିକେ। ଆଉ ଏବେ ଆମେ ଘରକେ ଯିମୁନ, କିଛି ବହୁତ ଟାୟାର୍ଡ ବି ଲାଗଲାନ ଆଉ ବହୁତ ବୁଲାବୁଲି ବି ହେଇଗଲା। ଆଉ ବୋଟିଂ କଲେ ଆକ୍ଚୁଆଲି ବହୁତ ଭୋକ କରସି। ତ ତାପରେ ଆମେ ଏଇଠାନୁ ବାହାରମୁ ଆଉ ବୋଧେ କିଛି କିଛି ଖାଏମୁ। ତ ଏଇନା ଭୁଜା ପୁଡ଼ିଆ ଠେଲା ଥିଲା, ତ ଏଠାନେ ଆମେ ଭୁଜା ପୁଡ଼ିଆ ଖାଏମୁ। ମୋର୍ ମା, ମୁଇଁ ସମସ୍ତେ ମିଶିକରି ଖାଏନୁ। ଆଉ ଗୋଟେ ଜିନିଷ୍ କାଣା କହେମି, ଆମେ ପାସ୍ତା ନେଇଥିନୁ ବନେଇ କରି ଆଉ ସେଟା ହିଁ ଭୁଲି ଯାଇଥିନୁ ଖାଇବାର୍ କେ। ତ ଯାଇକରି ଏବେକା ରିଟର୍ନ ହେଲା ବେଲେ ଅଟୋରେ ଅଛେ, ତ ସେଠାନେ କାଢ଼ମୁ ଆର୍ ଖାଏମୁ ଆଉ ଘରକେ ଆମେ ରିଟର୍ନ କରମୁ। ଭିଡିଓ କେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦେବେ।